ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ମଙ୍ଗଳବାର। ମଙ୍ଗଳବାର ମାନେ ଚୈତ୍ର ମାସର ତୃତୀୟ ମଙ୍ଗଳବାର। ତ ଏଇଠି ଦେଖନ୍ତୁ, ସମସ୍ତେ ପୁରା ପଳେଇ ଆସିଲେଣି ଆଉ ମୁଁ ବି ପଳେଇ ଆସିଥିଲି। ଏଇଟା ହେଲା ଏଇଠି ଆକ୍ଚୁଆଲି ଆମର ସବୁବେଳେ ପୂଜା ହୁଏ ମଙ୍ଗଳବାର, ମାନେ ଏଇ ଚୈତ୍ର ମାସ ଯାକ ମାଙ୍କର ଯୋଉ ପନ୍ଥେଇ ଭୋଗ ହୁଏ। ଆଉ ଏଠି ମମି ଆଗରୁ ଆସିଥିଲେ, ତାପରେ ମମି ଯିବା ପରେ ମୁଁ ତ ଆସେ ପ୍ରାୟ। ଆଉ ଏମାନେ ବହୁତ ଭଲ, ବହୁତ କୋଅପରେଟିଭ କରନ୍ତି। ଆଉ ଆଣ୍ଟି ମାନେ ଏଇଠି ସବୁ ପୂଜା କରୁଛନ୍ତି, ମୁଁ ବି ଏଇଠିକି ପଳେଇ ଆସେ। ତ ଚାହୁଁ ଚାହୁଁ ଏଠି ମାଙ୍କର ତୃତୀୟ ପାଳି ବି ସରିଗଲାଣି, ଆଉ ଗୋଟେ ଲାଷ୍ଟ ପାଳି ଅଛି। ତ ବହୁତ ବଢିଆ ଲାଗେ ସକାଳୁ ଏତେ ସୁନ୍ଦର ପୂଜା ଦେଖିକି। ଆଉ ତାପରେ ସମସ୍ତେ ଏଇଠି ସବୁ ବନ୍ଦାପନା କରିନେଇଥିଲେ, ତାପରେ ମୁଁ ବି ବନ୍ଦେଇ ଦେଇଥିଲି। ଆଉ ବହୁତ ଭଲ ଲାଗିଲା ସତ କଥା। ମାଙ୍କର ମାନେ ଯୋଉ କହିଲା ଭଳିଆ, ଆମେ ଯେହେତୁ ଓଡିଆ, ଓଡିଆ ମାନଙ୍କର 12 ମାସରେ 13 ପର୍ବ, କୋଉ ମାନେ କୋଉ ମାସରେ କଣ ଥାଏ, ସେମିତି ଚୈତ୍ର ମଙ୍ଗଳବାର ଗୋଟେ ଅନ୍ୟତମ ଆଉ ବହୁତ ବଢିଆ ଲାଗେ। ଆଉ କୁହନ୍ତି ସମସ୍ତେ ଯେ ଛୁଆ ମାନଙ୍କ ପାଇଁ ଏଇ ମଙ୍ଗଳବାର ଓଷା କରନ୍ତି ଆଉ ମାଙ୍କୁ ସବୁବେଳେ ସୁମରଣା କଲେ ମା ସତରେ ଯୋଉ ସର୍ବମଙ୍ଗଳା, ସମସ୍ତିଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏହା କାମନା କରି ସମସ୍ତିଙ୍କ ପାଇଁ ଏଠି ମୁଁ ମୁଣ୍ଡିଆ ମାରି ଦେଇଛି। ତାପରେ ଏଇଠି କେତେ ସୁନ୍ଦର ଭାବେ ସଜା ହେଇଛି ଆଉ ବହୁତ ବଢିଆ ଲାଗୁଥିଲା। ତାପରେ ପଣା ଭୋଗ ସମସ୍ତଙ୍କୁ ବଣ୍ଟା ହେଇଥିଲା। ତାପରେ ମୁଁ ଟିକେ ପଣା ଭୋଗ ସମସ୍ତଙ୍କ ପାଇଁ ନେଇକି ଘରକୁ ପଳେଇ ଆସିଥିଲି। ତାପରେ ଏବେ କଣ, ଚାଲନ୍ତୁ, ପଣା ଭୋଗ ଟିକେ ପାଇଯାଇଥିଲି। ତାପରେ ଏଠି ରୋଷେଇ କରିବାକୁ ପଳେଇ ଆସିଥିଲି। ଆଜି କଣ ରୋଷେଇ କରିବି ସେଟା କିଛି ଭାବିନି। ତ ଚାଲନ୍ତୁ, କଣ ଟିକେ ବନେଇବାର ଅଛି ଆଉ ସାଧା ବି ବନେଇବାର ଅଛି। ମୋ ଯାର ମୋର ଖାଇବୁ, ପରଟା ଫରଟା ବନେଇବି। ତ ଏଠି ମୁଁ ଲଞ୍ଚ ବି ରେଡି କରିଦେଇଛି। ସେ ଭିତରେ ଭାତ, ଡାଲମା କରିଦେଇଛି, ଆଳୁ ଭର୍ତ୍ତା କରିଦେଇଛି ଆଉ ଟିକେ ବାଦାମ ଭାଜି ଦେଇଛି, ଆଉ ଆମ ପାଇଁ ଟିକେ ପରଟା ବି ବନେଇ ଦେଇଥିଲି। ତାପରେ ସମସ୍ତେ ଖିଆପିଆ କଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳୁ ଯେହେତୁ ବାଟ ମଙ୍ଗଳାଙ୍କ ପାଖକୁ ଯିବାର ଅଛି ଆଉ ମହାବୀର ଦର୍ଶନ କରିବାର ଅଛି, ତ ମୁଁ ଏଇଠି ଫୁଲ ମାଳ ବି କରିଦେଇଥିଲି, କାରଣ ବଗିଚାରୁ ବହୁତ ସାରା ଫୁଲ ଆସିଥିଲା ଆଉ ଘରେ ବି ଗେଣ୍ଡୁ ଫୁଲ ସବୁ କିଣା ହେଇକି ଆସିଥିଲା, ତାକୁ ଦେଖି ମାଳ କରିନେଇଥିଲି। ଆଉ ବାଟ ମଙ୍ଗଳାଙ୍କ ପାଖରେ ଏତେ ଗହଳି ଥିଲା, ଯାହା ହଉ କଷ୍ଟମଷ୍ଟେ ଯାହା ଯେମିତି ମାଙ୍କୁ ଟିକେ ଦର୍ଶନ କଲି, କିନ୍ତୁ ଆପଣମାନଙ୍କ ସହିତ କିଛି ବି ସେୟାର କରିହେଉନି, ଏତେ ଗହଳି ଥିଲା ଆଉ ମାନେ କହିଲେ ବିଶ୍ୱାସ କରିବେନି। ତାପରେ ବାଟ ମହାବୀରଙ୍କ ପାଖକୁ ପଳେଇ ଆସିଥିଲୁ, ସେଠି ବାବାଙ୍କୁ ଦର୍ଶନ କଲୁ, ବହୁତ ବଢିଆ ଲାଗିଲା। ଆଜିର ଦିନଟି ତ ବହୁତ ଭଲ ଲାଗିଲା। ୟାର ଫୁଲ ବ୍ଲଗ ମୁଁ ନିହାତି ଅପଲୋଡ କରିବି। ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ କରନ୍ତୁ।